ଋତୁରାଜ ବସନ୍ତ ଆସିଛି। ପତ୍ର ଝଡ଼ା ପରେ କଅଁଳି ଉଠିଛି ଥୁଣ୍ଟା ଗଛ। ନୂଆ ପତ୍ର ଓ ଫୁଲର ସମ୍ଭାରରେ ସଜାଇ ହୋଇଛି ପ୍ରକୃତି ରାଣୀ। ଗାଁଠୁ ସହର ସବୁଠି ଉତ୍ସାହ। ଦୋଳ ପୂର୍ଣ୍ଣିମାକୁ ଅପେକ୍ଷା କରି ରହିଛନ୍ତି ଲୋକ। ଫଗୁଣରେ ଫଗୁ ଖେଳ ହେବ। ରଙ୍ଗର ଉତ୍ସବରେ ସାତ ଶତ୍ରୁ ବି ମିତ୍ର ପରି କୋଳେଇ ନେବ। ସଜ ହୋଇ ସୁସଜ୍ଜିତ ଦୋଳ ବିମାନରେ ବିଜେ କରିବେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି। ଗାଁ ବୁଲିବେ, ଘରେ ଘରେ ଭୋଗ ଖାଇବେ। ଗୋଟିଏ ଗାଁର ଉତ୍ସବ ଆଉ ଗୋଟିଏ ଗାଁରେ ଖୁସି ବାଣ୍ଟିବ। ଆମ ଓଡ଼ିଶାର ସଂସ୍କୃତି ଓ ପରମ୍ପରାରେ ସବୁଠୁ ଉର୍ଦ୍ଧ୍ୱରେ କିନ୍ତୁ ମହାପ୍ରଭୁ ଶ୍ରୀଜଗନ୍ନାଥ। ସବୁ କାର୍ଯ୍ୟକ୍ରମ, ସବୁ ଉତ୍ସାହ ଉଦ୍ଦୀପନାର ସେ କେନ୍ଦ୍ରବିନ୍ଦୁ। ଦୋଳ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ପ୍ରଶାସନ ନୀତିକାନ୍ତି ଚୂଡ଼ାନ୍ତ କରିଛି। ଦେଖନ୍ତୁ, ଶୁଭବେଳାର ସେ ମୁହୂର୍ତ୍ତ ନିର୍ଘଣ୍ଟ କିଭଳି ସ୍ଥିର ହୋଇଛି। ମାର୍ଚ୍ଚ 24 ତାରିଖ ଅଗ୍ନି ଉତ୍ସବ, ମାର୍ଚ୍ଚ 25 ତାରିଖ ଦୋଳ ପୂର୍ଣ୍ଣିମା। ସକାଳ 8ଟାରେ ନାଭିମଣ୍ଡଳକୁ ବିଜେ କରିବେ ଦିଅଁ। 9:30ରେ ଭିତରେ ରାଜାଧିରାଜ ବେଶ। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଦାରୁଦିଅଁ। ରାତି 10ଟା 35ରେ ବେଶ ଓ ଲାଗି। ଶ୍ରୀମନ୍ଦିର ଦୋଳପୂର୍ଣ୍ଣିମା ନୀତିକାନ୍ତି ଚୂଡ଼ାନ୍ତ କରିଛି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ଓ ନୀତି ସବ୍ କମିଟି। ନୀତି ନିର୍ଘଣ୍ଟ ଅନୁଯାୟୀ ଦୋଳପୂର୍ଣ୍ଣିମା ରାତି 3ଟାରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ପୂର୍ବାହ୍ନ 10ଟାରେ ଦୋଳ ବିମାନକୁ ଦିଅଁ ବିଜେ କରିବେ। 10:30ରୁ 11ଟା ଭିତରେ ବିମାନ ବେଢ଼ା ବିଜେ। 10ଟାରୁ 1:30 ଭିତରେ ଭୋଗମଣ୍ଡପ ନୀତି ଅନୁଷ୍ଠିତ ହେବ। ନୀତି ଅନୁଯାୟୀ ଦୋଳବେଦୀ ଉପରେ ମଧ୍ୟାହ୍ନ 12ଟାରେ ଦୋଳବେଦୀକୁ ଠାକୁରଙ୍କ ବିମାନ ବିଜେ କରିବ। 12ଟା 45ରେ ବେଢ଼ା ପରିକ୍ରମା ଶେଷ ପରେ 12ଟା 50ରେ ଦୋଳିକୁ ଦିଅଁ ବିଜେ କରିବେ। ଅପରାହ୍ନ 4:30ରୁ ରାତି 8ଟା ପର୍ଯ୍ୟନ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ସାହାଣ ମେଲା ଦର୍ଶନ। ଅଗ୍ନି ଉତ୍ସବ ବା ମେଣ୍ଢାଘର ପୋଡ଼ି ଉତ୍ସବ ଦିନ ମଧ୍ୟ ସକାଳ 3ଟାରେ ଦ୍ୱାରଫିଟା ନୀତି ଆୟୋଜିତ ହେବ। ବଡ଼ ଠାକୁରଙ୍କ ଦୈନନ୍ଦିନ ନୀତି ସମାପନ ହେବା ପରେ ଅପରାହ୍ନ 3:30ରେ ମହାପ୍ରଭୁଙ୍କ ଚାଚେରୀ ବେଶ ନୀତି ଅନୁଷ୍ଠିତ ହେବ। 7ଟା 15ରେ ଠାକୁର ଦୋଳବେଦୀକୁ ଯିବେ। 9ଟା 15ରେ ଦୋଳବେଦୀ ନୀତି ସାରି ବାହୁଡ଼ି ଆସିବେ ତିନି ଠାକୁର। ଶ୍ରୀମନ୍ଦିର ଦୋଳପୂର୍ଣ୍ଣିମା ନୀତିକାନ୍ତି ଚୂଡ଼ାନ୍ତ ପରେ ସାରା ରାଜ୍ୟରେ ଏବେ ଦୋଳପୂର୍ଣ୍ଣିମା ପାଳନ ପାଇଁ ଖୁସିର ଲହରୀ ଖେଳୁଛି। ଓଡ଼ିଶା ଗ୍ରାମାଞ୍ଚଳ ସହିତ ରାଜଧାନୀ ଉପକଣ୍ଠରେ ମଧ୍ୟ ବେଶ୍ ଚଳଚଞ୍ଚଳ। ରାଜଧାନୀ ଆଖପାଖ ପ୍ରାୟତଃ 40ଟି ଗାଁରେ ଦୋଳ ମେଳନ ଓ ଫଗୁ ଖେଳ ଆୟୋଜିତ ହୋଇଆସୁଛି। ଶ୍ୟାମପୁରଠାରୁ ଆରମ୍ଭ ହେଉଥିବା ଏହି ଉତ୍ସବ କାଶୀପୁରଠାରେ ଶେଷ ହେବାର ପରମ୍ପରା ରହିଛି। ଗାଁ ଗାଁରେ ଯାତ୍ରା, ଘରେ ଘରେ କୁଣିଆ ମିତ୍ର। ସୁସଜ୍ଜିତ ବିମାନରେ ରାଧାକୃଷ୍ଣଙ୍କ ଦୋଳଯାତ୍ରା ଦେଖିବାକୁ ଆଗ୍ରହ ସହକାରେ ଅନାଇ ରହିଛନ୍ତି ସମସ୍ତେ। ଆମ ପ୍ରାଚୀନ ଭକ୍ତି ପରମ୍ପରାର ଏକ ଅଭିନ୍ନ ଅଙ୍ଗ ଦୋଳପୂର୍ଣ୍ଣିମା ଓ ଦୋଳ ଉତ୍ସବ ସଂସ୍କୃତି ଓ ସଂସ୍କାର ସହିତ ଓତଃପ୍ରୋତ ଭାବେ ଯୋଡ଼ି ହୋଇ ରହିଛି। ଦୋଳପୂର୍ଣ୍ଣିମା ଅବସରରେ କିଛି ଅଞ୍ଚଳରେ ହରିହର ଭେଟ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଥନପତି ଓ ଅତିଥି ଠାକୁରଙ୍କ ଦର୍ଶନ ପାଇଁ ସାରା ଓଡ଼ିଶା ଚାହିଁ ବସିଛି। Bureau report, news 8 Odia.